ଏହାରି ଭିତରେ ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ପ୍ରବଳ ବର୍ଷା ହେବା ସହିତ ପବନର ବେଗ ରହିବ, ତା ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଯେ ବର୍ଷା ବଢ଼ାଇଲା ବନ୍ୟା ଚିନ୍ତା ଯେଉଁ କଥା କୁହାଯାଉଛି, ଚାରି ଜିଲ୍ଲାକୁ ଆଲର୍ଟରେ ରଖିଛନ୍ତି ରାଜ୍ୟ ସରକାର। ଯେ ସବୁଠୁ ଆଲର୍ଟରେ ରହିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ସହିତ ଲଗାତାର ଭାବେ ସରକାର ଯୋଗାଯୋଗ କରୁଛନ୍ତି, କ'ଣ ପ୍ରସ୍ତୁତି ରହିବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଯେ ଏଇ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଆଜି ସନ୍ଧ୍ୟା ପାଖରୁ 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ରହିବ ଏବଂ 60 କିଲୋମିଟର ଉର୍ଦ୍ଧ୍ୱରୁ ପବନର ବେଗ ରହିବ ବୋଲି ଯେଉଁ କଥା କୁହାଯାଉଛି। ଅନ୍ୟପଟେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଉପରେ ଏହାର ପ୍ରଭାବ ରହିବ। ପ୍ରବଳ ବର୍ଷିବ, ତା ସହିତ ପବନର ବେଗ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ରହିବ, ଯେଉଁ କଥା ମଧ୍ୟ ଆଜି ଏସ୍ଆର୍ସି କହିଛନ୍ତି ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ ଏନେଇ ଆକଳନ ମଧ୍ୟ କରାସରିଛି। ଭଦ୍ରକ, ଯାଜପୁର, ଦେବଗଡ଼ ଆଉ ଅନୁଗୁଳରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଅନ୍ୟ ଚାରି ଜିଲ୍ଲା ଛଡ଼ା ଭଦ୍ରକ, ଯାଜପୁର, ତା ସହିତ ଅନୁଗୁଳ, ଦେବଗଡ଼ରେ ମଧ୍ୟ ପ୍ରଭାବ ରହିବ। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀରେ ବଢ଼ିପାରେ ଜଳସ୍ତର। ତେଣୁ ଯେଉଁ ଏଇ ବେସିନ୍ ବା ଏଇ ଯେଉଁ ଅବବାହିକା ଜିଲ୍ଲା ରହିଲେ, ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ନଦୀ ଜଳ ବଢ଼ିପାରେ, ଫୁଲିପାରେ। ଯେହେତୁ ବର୍ଷା ଅଧିକ ପରିମାଣର ହେବ, ତେଣୁ ଗୋଟିଏ ଆଲର୍ଟ ମୋଡ଼ରେ ସରକାର ଆସୁଛନ୍ତି। ପ୍ରଭାବିତ ହେବା ଥିବା ଜିଲ୍ଲାକୁ ଯିବେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍। ଏବଂ ଯେଉଁ କଥା ଆଜି ଏସ୍ଆର୍ସି ସୂଚନା ଦେଉଥିଲେ, ଯେଉଁ ଯେଉଁ ଜିଲ୍ଲାରେ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଗଲାଣି, ସେ ଜିଲ୍ଲାରୁ ଓଡ୍ରାଫ, ଏନ୍ଡିଆର୍ ଟିମ୍କୁ ମଧ୍ୟ ଏଇ ଜିଲ୍ଲାକୁ, ଯେଉଁଠି ହାଇ ଆଲର୍ଟ ଜାରି କରାଯାଇଛି, ସେଇ ଜିଲ୍ଲାକୁ ମଧ୍ୟ ମୁତୟନ କରାଯିବ। ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସରକାର। ଲଗାତାର ଭାବେ ରାଜ୍ୟ ସରକାର ତାଙ୍କ ସହିତ କଥା ହେଉଛନ୍ତି, କିଭଳି ଭାବରେ ମୁକାବିଲା କରାଯିବ। ଦର୍ଶକ ବନ୍ଧୁ, ଏହାର ଭିତରେ କିଛି ଚିତ୍ର ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଆଉ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଯେ କେଉଁ ଜିଲ୍ଲାରେ ବର୍ଷା ହେବ, କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଇଏ ବର୍ଷା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲଘୁଚାପ, ଇଏ ଗୋଟିଏ ଉତ୍ତର ଓଡ଼ିଶାରେ ବେହାଲ ସ୍ଥିତି ସୃଷ୍ଟି କରିପାରେ। ବୈତରଣୀ, ବ୍ରାହ୍ମଣୀ, ଏ ଯେଉଁ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଇଏ ଯେଉଁ ବନ୍ୟା ସ୍ଥିତି ଉପୁଜିବ, କେଉଁଠି ନା କେଉଁଠି ଏଇ ଜାଗାରେ ଗୋଟେ ବନ୍ୟାର ସ୍ଥିତି ଉପୁଜିପାରେ ବୋଲି ଗୋଟେ ବଡ଼ ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ବନ୍ୟା ଆସିଲା, ଏବେ ବି ଜଳସ୍ତର କମିନି। ଏବେ ବି ହଜାର ହଜାର ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥା ରହିଛନ୍ତି, ଖାଇବା ପିଇବା ପାଉନାହାନ୍ତି, ରିଲିଫକୁ ଅପେକ୍ଷା କରିଛନ୍ତି, ତାଙ୍କ ଘର ଭାଙ୍ଗି ଯାଇଛି, ଚାଷ ଜମି ନଷ୍ଟ ହୋଇଯାଇଛି। ଏସବୁ ଭିତରେ ସେଇ ତଥ୍ୟ ଯେ କେଉଁ କେଉଁ ଜିଲ୍ଲାକୁ ସରକାର ଆଲର୍ଟ ମୋଡରେ ରଖୁଛନ୍ତି, ରେଡ୍ ଆଲର୍ଟ କେଉଁ ଜିଲ୍ଲାରେ ରହିଛି, ବର୍ଷା ପାଇଁ କ'ଣ ସତର୍କ ରହିଛନ୍ତି। ବିଶେଷ କରି ଯେଉଁ ଉତ୍ତର ଓଡ଼ିଶା ଜିଲ୍ଲା କଥା କୁହାଯାଉଛି, ବାଲେଶ୍ୱର କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ, ସୁନ୍ଦରଗଡ଼, ଏଇ ଚାରି ଜିଲ୍ଲାକୁ ସରକାର ଅଧିକ ଫୋକସ୍ କରୁଛନ୍ତି। ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଫାୟାର ଟିମ୍ କଥା କୁହନ୍ତୁ, ଏଇ ଜିଲ୍ଲାକୁ ସରକାର ମୁତୟନ କରିବା ପାଇଁ ଚାହୁଁଛନ୍ତି। ପ୍ରଶାସନ ସହିତ କଥା ହେଉଛନ୍ତି। ତା ସହିତ ସମୁଦ୍ର ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ଖୁବ୍ ଶୀଘ୍ର ସେମାନେ ଯେ ଉପରକୁ ପଳେଇ ଆସନ୍ତୁ, ସମୁଦ୍ର ଭିତରେ ରୁହନ୍ତୁନି, ଅନ୍ୟପଟେ ପବନ ବହିବ। ତେଣୁ ପୁରା ସଜାଗ ହେଉଛି ପ୍ରଶାସନ। ପୂର୍ବରୁ ବାଲେଶ୍ୱରରୁ ଚିତ୍ର ଆସୁଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ମାଇକ୍ରେ ଆନାଉନ୍ସ କରାଯାଉଛି ଯେ ସେମାନେ ସମୁଦ୍ର କୂଳକୁ ନ ଆସନ୍ତୁ, ସ୍ଥିତି ଗମ୍ଭୀର ହେଇପାରେ। ତେଣୁ ଏଇ ଚାରି ଜିଲ୍ଲା ଅଧିକ ମାତ୍ରାରେ ସରକାରଙ୍କ ପାଇଁ ଚିନ୍ତା ବଢ଼ାଉଛି। ଆପଣ ଯଦି କହିବେ କେଉଁଝରରେ ବୈତରଣୀ, କେଉଁଝର, ଏଇ ଯେଉଁ ମୟୂରଭଞ୍ଜ, ବାଲେଶ୍ୱର, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଇଏ ନଦୀ ଫୁଲିପାରେ, ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଗୋଟେ ଆଲର୍ଟ ମୁଡ୍ରେ ସରକାର ରଖିଛନ୍ତି। ଆଉ ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇବା, କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ଯେ ବାଲେଶ୍ୱର ପାଖ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଭଦ୍ରକ, ଏଠି ମଧ୍ୟ ପ୍ରଭାବ ରହିପାରିବେ, ରହିବ, ବର୍ଷା ବଢ଼ିବ। ଯାଜପୁରରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିବ। ଦେବଗଡ଼ରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ, ଅନୁଗୁଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଏଇ ଚାରୋଟି ଜିଲ୍ଲା ବାଦ ଏଇ ଜିଲ୍ଲାରେ ମଧ୍ୟ ଆଂଶିକ ପ୍ରଭାବ ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ସତର୍କ କରାଯାଇଛି।